କୋରାପୁଟ ଜିଲ୍ଲା ଦୁଇଗୋଟି ବ୍ଲକର ଛଅଟି ପଞ୍ଚାୟତ ଦେଇ ଯାଇଅଛି ସେରୁବନ୍ଧ ବକ୍ସାଇଟ୍ ପାହାଡ଼। ଉକ୍ତ ଖଣିକୁ ଓଡ଼ିଶାର ବୃହତ୍ତମ ନବରତ୍ନ କମ୍ପାନୀ ନାଲକୋ ଖନନ କରିବା ନିମନ୍ତେ ଯୋଜନା ରଖିଛି। ଉକ୍ତ ଖଣି ଖନନ ପାଇଁ ନାଲକୋ ଓ ରାଜ୍ୟ ସରକାର ମଧ୍ୟରେ ଏମ୍ଓୟୁ ଚୁକ୍ତିନାମା ସ୍ୱାକ୍ଷର ହୋଇଥିବା ବିରୋଧରେ ଅଞ୍ଚଳବାସୀ ଉତ୍ତେଜିତ ହୋଇଛନ୍ତି। ଏହାପରେ ଉକ୍ତ ଖଣି ଖନନକୁ ବିରୋଧ କରି ଏକ ବିରାଟ ଶୋଭାଯାତ୍ରା କରାଯାଇଛି। ଶୋଭାଯାତ୍ରାଟି ପଟାଙ୍ଗୀ ସହର ନିକଟ କାଟ୍ରାଗଡ଼ା ଗାଁଠାରୁ ଆରମ୍ଭ କରାଯାଇଥିଲା। ଉକ୍ତ ଶୋଭାଯାତ୍ରାରେ ପଟାଙ୍ଗୀ ବ୍ଲକର ଚାରୋଟି ଗ୍ରାମ ପଞ୍ଚାୟତର 46 ଖଣ୍ଡ ଗ୍ରାମବାସୀ ଏବଂ ସେମିଳିଗୁଡ଼ା ବ୍ଲକର ଦୁଇଟି ପଞ୍ଚାୟତର 22 ଖଣ୍ଡ ଗାଁର ପ୍ରାୟ 5000ରୁ ଉର୍ଦ୍ଧ୍ୱ ଜନତା ସାମିଲ ହୋଇଛନ୍ତି। ତାଙ୍କ ସହ ସରପଞ୍ଚ, ବିଭିନ୍ନ ସୁରକ୍ଷା ସଂଘର ନେତୃମଣ୍ଡଳୀ ସାମିଲ ହୋଇଥିବା ବେଳେ ପୂର୍ବତନ ବିଧାୟକ ପ୍ରଫୁଲ୍ଲ ପାଙ୍ଗି, ପୂର୍ବତନ ସାଂସଦ ଜୟରାମ ପାଙ୍ଗିକୁ ଦେଖିବାକୁ ମିଳିଛି। ଉକ୍ତ ଶୋଭାଯାତ୍ରାରେ ବ୍ୟାନର ଏବଂ ପ୍ଲାକାର୍ଡ ଧରିବା ସହ ନାଲକୋ କମ୍ପାନୀ ଗୋ ବ୍ୟାକ୍ ନାରାରେ ଶହ ଶହ ମହିଳା, ପୁରୁଷ ଗର୍ଜନ କରିଥିଲେ। ସମସ୍ତେ ପଟାଙ୍ଗୀ ସହର ପରିକ୍ରମା କରିବା ପରେ ତହସିଲ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ଉପସ୍ଥିତ ଜନତା ନିଜ ନିଜ ଅଭିଭାଷଣରେ ଆଗାମୀ ଦିନରେ ପର୍ବତର ଖଣ୍ଡିଏ ମାଟିକୁ ମଧ୍ୟ ଖୋଳିବାକୁ ଦିଆଯିବ ନାହିଁ କହି ବାର୍ତ୍ତା ପ୍ରଦାନ କରିଛନ୍ତି। ଏହାପରେ ତହସିଲଦାର ଦେବେନ୍ଦ୍ର ଧାରୁଆଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କୁ ଖନନ ନିମନ୍ତେ ଏମ୍ଓୟୁ ଚୁକ୍ତିନାମା ସ୍ୱାକ୍ଷର ବିରୋଧରେ ଦାବିପତ୍ର ତହସିଲଦାରଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି।
ଆମ ଓଡ଼ିଶା ସରକାର ଆମମାନଙ୍କର
କୋରାପୁଟରୁ ଭେଙ୍କଟେଶ୍ୱର ରାଓ, ସମ୍ଭବ ଟିଭି ଓଡ଼ିଆ।
ସମ୍ପୂର୍ଣ୍ଣ ଖଣି।